ଫେସବୁକ୍ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ କରୁଛି। ଜାଣେନି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିବ, ଖରାପ ଲାଗିବ। ଯଦି ଭଲ ଲାଗିବ, ଗୋଟେ ଛୋଟ ଲାଇକ୍ କରିବେ, ଆଉ ଯଦି ଖରାପ ଲାଗିବ, କମେଣ୍ଟ କରି ଜଣାଇବେ ଭିଡ଼ିଓଟି ଆପଣମାନଙ୍କୁ କାହିଁ ଖରାପ ଲାଗିଲା। ପରବର୍ତ୍ତୀ ଭିଡ଼ିଓରେ ତାର ମୁଁ ସମାଧାନ କରିବାକୁ ଚେଷ୍ଟା କରିବି। ଆସନ୍ତୁ, ଆଜିର ଭିଡ଼ିଓରୁ ଡେରି ନକରି ଷ୍ଟାର୍ଟ କରିବା। ମୁଁ ସୁଧାଂଶୁ, ଆପଣମାନେ ଦେଖୁଛନ୍ତି ଏସ୍ ଏସ୍ ସୃଷ୍ଟି ମୋଟିଭେସନ୍। ଦୁନିଆରେ ଯେକୌଣସି ଜିନିଷ ସୃଷ୍ଟି ହେଇଛି, ପ୍ରତ୍ୟେକଟି ଜିନିଷର ସୃଷ୍ଟି ପଛରେ ଗୋଟିଏ କାରଣ ଥାଏ ଆଉ ଗୋଟିଏ ପ୍ରଶ୍ନ ଥାଏ। ସେଇ କାରଣ ଆଉ ସେ ପ୍ରଶ୍ନଟି ହେଉଛି କ'ଣ ବା କାହିଁକି? ହଁ, କ'ଣ ବା କାହିଁକି? ଉଦାହରଣ ଦେଇ କହିବି, ନ୍ୟୁଟନ୍। ସମସ୍ତେ ନ୍ୟୁଟନ୍କୁ ଜାଣିଛନ୍ତି। ସାଇନ୍ସ ପିଲା, ଆର୍ଟ୍ସ ପିଲା, ଛୋଟବେଳୁ ସମସ୍ତେ ନ୍ୟୁଟନ୍ଙ୍କ ବିଷୟରେ ଜାଣିଛନ୍ତି। ନ୍ୟୁଟନ୍ ଯିଏକି ମାଧ୍ୟାକର୍ଷଣ ଶକ୍ତିର ଆବିଷ୍କାର କରିଥିଲେ, ସିଏ ଯେତେବେଳେ ଗୋଟିଏ ସେଉ ଗଛ ମୂଳେ ବସିଥିଲେ, ସେଉଟି ତାଙ୍କ ମୁଣ୍ଡ ଉପରେ ପଡ଼ିଲା। ସେ ସେଉଟିକୁ ଉଠେଇ ନେଲେ ଏବଂ ଭାବିଲେ, ସେଉଟି ପଡ଼ିଲା କ'ଣ ପାଇଁ? ପ୍ରଶ୍ନ ତାଙ୍କ ମନରେ ଉଙ୍କି ମାରିଲା, ସେଉଟି ପଡ଼ିଲା କ'ଣ ପାଇଁ? ତାପରେ ସିଏ ଆବିଷ୍କାର କରିଗଲେ ମାଧ୍ୟାକର୍ଷଣ ଶକ୍ତି। କିନ୍ତୁ ତାଙ୍କ ଜାଗାରେ ଯଦି ଆମେ ଥାନ୍ତେ, ଆମେ କ'ଣ କରିଥାନ୍ତେ? ସେଉଟିକୁ ଉଠେଇଥାନ୍ତେ, ଖାଇ ଦେଇଥାନ୍ତେ, ସମାଧାନ ହେଇଯାଇଥାନ୍ତା। ଆମେ କାହିଁକି, ସିଏ କାହିଁକି ପ୍ରଶ୍ନ ନିଜ ମନକୁ ଆଣିଲେ? ସେଇ ପ୍ରଶ୍ନ ଆଣିବା ଦ୍ୱାରା ସିଏ ସୃଷ୍ଟି କରିପାରିଲେ ମାଧ୍ୟାକର୍ଷଣ ଶକ୍ତି। ହଁ, ଏଇଭଳି ଆମ ମନରେ ବି ଅନେକ ସମୟରେ ଅନେକ ପ୍ରଶ୍ନ ଆସିଥାଏ, ଯାହାର ସମାଧାନ ଆମେ କରିପାରିନଥାନ୍ତି। କିନ୍ତୁ ସେଇ ସମାଧାନ ନ କରିପାରି ଆମେ ସେ ପ୍ରଶ୍ନକୁ ଜୀବନର ପଛପଟରେ ଛାଡ଼ି ଦେଇ ଚାଲିଯାଆନ୍ତି, ଆଗକୁ ଅତିକ୍ରମ କରିଯାଆନ୍ତି। କିନ୍ତୁ ସେଇ ପ୍ରଶ୍ନ ଯେ ଆମ ଜୀବନକୁ ବଦଳାଇ ଦେବ, ତାହା ଆମେ ଜାଣିନଥାନ୍ତି। କିନ୍ତୁ ଆସନ୍ତୁ, ଆଜିଠୁ ଆମେ ସେହି ପ୍ରଶ୍ନ ଗୁଡ଼ିକର ସମାଧାନ ଅତିମାତ୍ରାରେ କରିବା। ଯଦି ଆପଣମାନେ ସମାଧାନ କରିନପାରନ୍ତି, ତେବେ ଅନ୍ୟମାନଙ୍କ ସହିତ ଆଲୋଚନା କରିବା। କେହି ନଥିଲେ ମୁଁ ଅଛି ଆପଣମାନଙ୍କ ସହିତ। ଆପଣ କମେଣ୍ଟ କରନ୍ତୁ ଆପଣଙ୍କର ସମସ୍ୟା, ଆପଣଙ୍କର ପ୍ରଶ୍ନ, ଆମେ ତା'ର ସମାଧାନ କରିବା, ମିଳିମିଶି ସମାଧାନ କରିବା। ଆଜିଠୁ ପ୍ରତ୍ୟେକ ଭିଡ଼ିଓରେ ମୁଁ ଏଇଭଳି କେତୋଟି ସମସ୍ୟା ଆଉ ତା'ର ସମାଧାନ ନେଇ ଆସିବି, ଯାହାକି ଆପଣଙ୍କ ଜୀବନକୁ ବଦଳାଇ ଦେବ ଏବଂ ଆପଣଙ୍କ ଜୀବନର ପ୍ରତିଟି ମୁହୂର୍ତ୍ତର ସମସ୍ୟାକୁ ଜଣାଇଦେବ। ମୁଁ ପୂର୍ବରୁ ଗୋଟେ ଭିଡ଼ିଓ କରିଥିଲି, ଯେଉଁ ଭିଡ଼ିଓରେ କି ଗୋଟିଏ ପ୍ରଶ୍ନ ଦେଇଥିଲି, ଏ ଦୁନିଆରେ ଯାହା ଘଟୁଛି କ'ଣ ଠିକ୍ ଘଟୁଛି? ଏବଂ କମେଣ୍ଟ କରିବାକୁ କହିଥିଲି। ବହୁତ କିଛି କମେଣ୍ଟ କରିଥିଲେ, ଯାହାର କମେଣ୍ଟର ଆଲୋଚନା ମୁଁ ପରବର୍ତ୍ତୀ ଭିଡ଼ିଓରେ କରିବି। କିନ୍ତୁ ଆପଣମାନଙ୍କୁ ବି ଅନୁରୋଧ କରୁଛି, ସେଇ ଭିଡ଼ିଓଟିକୁ ଦେଖନ୍ତୁ। ଲିଙ୍କ ଉପରେ ଲିଙ୍କରେ I ବଟନ୍ରେ କ୍ଲିକ୍ କରି ଦେଖନ୍ତୁ, ଡେସ୍କ୍ରିପସନ୍ରେ ବି ଲିଙ୍କ ଦେଇଛି, ଦେଖନ୍ତୁ ଏବଂ କମେଣ୍ଟ କରି ଜଣାନ୍ତୁ ଦୁନିଆରେ ଯାହା ଘଟୁଛି କ'ଣ ଠିକ୍ ଘଟୁଛି। ପରବର୍ତ୍ତୀ ଭିଡ଼ିଓରେ ଆପଣଙ୍କ କମେଣ୍ଟ ସହିତ ଆମେ ଆଲୋଚନା କରିବା। ଏବଂ ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଲା, ତେବେ ଲାଇକ୍ କରିବେ, ଆଉ ଯଦି ଖରାପ ଲାଗିଲା, କାହିଁକି ଖରାପ ଲାଗିଲା କମେଣ୍ଟ କରି ଜଣାଇବେ। ଏବଂ ଆପଣମାନଙ୍କର ଭଲ ପାଇବା ଏଇଭଳି ଦେଉଥାନ୍ତୁ ଏବଂ ଏଇଭଳି ଭଲ ଭଲ ଭିଡ଼ିଓ, ଆପଣଙ୍କର ସମସ୍ୟା ସମାଧାନ କରିବାକୁ ଚାହୁଁଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ରହୁଛି, ଜୟ ଜଗନ୍ନାଥ।